ଏବେ ଆମେ ଚା ପିଇକି ଆସିଗଲି। ଆଉ ଦେଖିପାରୁଥିବେ, ଏବେ ଫୁଟୁଛି। ଆଉ ଏଟାକୁ ମୁଁ ଆକୁ 80% କୁକ୍ କରିବି। हाँ, गलत बात है। हाँ, ये चीटिंग है। नंबर मिलेगा आलू। ए, ये क्या କରୁଛୁ? କେତେ ବଦମାସି। ତ ରାଇସଟାକୁ କୁକ୍ କରିକି, 80% କୁକ୍ କରିକି ମୁଁ ରଖିଦେଇଥିଲି। ଦେଖିପାରୁଥିବେ, ବଢ଼ିଆ ସେ କୁକ୍ ହେଇଯାଇଛି 80%। ତାପରେ ମସରୁମ୍ କୁ ମୁଁ କାଟିକି ରଖିନେଇଛି। ତାପରେ ଏଠି ମୁଁ ନେଇଛି କିଛି ଗାଜର, ତା ସହିତ ଫୁଲକୋବି, କ୍ୟାପ୍ସିକମ୍, ପତ୍ତାକୋବି, ଗ୍ରୀନ୍ ମଟର, ପିଆଜ ଆଉ ଏଠି ନେଇଛି କର୍ନ।
Hello friends, good evening, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ଇଭିନିଂର 6ଟା। ଆଜି ମୁଁ ଇଭିନିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଯାହାକି ଯେହେତୁ ନାଇଟ୍ରେ ଆଜି ଭାବିଛି କି ଫ୍ରାଏ ରାଇସ୍ ବନେଇବା ପାଇଁ, ଆଉ ଯେହେତୁ ଏବେ ଥଣ୍ଡା ବହୁତ ଲାଗୁଛି, ପ୍ଲସ୍ ଫ୍ରାଏ ରାଇସ୍ ହିଁ ମାନେ ବନେଇବାଟା ବହୁତ କମ୍ ସମୟ ଲାଗୁଛି, ତା ସହିତ ବି ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ଆରାମସେ ସେ ଖାଇ ଦେଉଛନ୍ତି। ତ ସେଥିଲାଗି ଭାବିଲି କି ଆଜି ଫ୍ରାଏ ରାଇସ୍ ବନେଇଦେବି। ତ ଆସିଗଲି ଫ୍ରାଏ ରାଇସ୍ ବନେଇବା ପାଇଁ। ତ ପାଣି ନା ପତିଲାରେ ଦେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ିନେଲି। ଆଉ ହଜବେଣ୍ଡକୁ ପଚାରିଲି, ଆଉ ଚା ପିଇବେ କି ନାହିଁ, ଯେହେତୁ ଏବେ ଜଷ୍ଟରୁ ଆସିଲେ ଡ୍ୟୁଟିରୁ। ତ ଫ୍ରେଣ୍ଡସ୍, ହଜବେଣ୍ଡ ହଁ କଲା ପରେ ମୁଁ ଏବେ ଆସିଗଲି ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ଚା ବନେଇବା ପାଇଁ। ତ ତା ଭିତରେ ନା ଫ୍ରେଣ୍ଡସ୍, ଗୁନୁ ମାମା ପାଇଁ ସ୍ୟାଣ୍ଡୱିଚ୍ ବନେଇଥିଲି। ଆଉ ସ୍ୟାଣ୍ଡୱିଚ୍ରେ ଯେହେତୁ ବନେଇ ମୁଁ ଥିଲି, ତ ଯେଉଁ ଥିଲା ସସ୍ ବଗେରା, ତ ତାକୁ ନେଇକି ଏବେ ମୁଁ ଫ୍ରିଜ୍ରେ ରଖିବାକୁ ଚାଲିଲି। ଆଉ ଫ୍ରିଜ୍ରେ ରଖିକିନା ଫ୍ରେଣ୍ଡସ୍, ଯେହେତୁ ମୁଁ ବନେଇବି ଫ୍ରାଏ ରାଇସ୍, ତ ତା ପାଇଁ ଯାହାକି ସବଜି ଦରକାର, ତ ସେସବୁକୁ ମୁଁ ଏବେ ବାହାର କରି ନେଉଛି, ବାହାର କରିକି ନେଇକି ଯିବି କି କାଟିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଆସିଲା ବେଳକୁ ଦେଖିଲି ପାଣି ଫୁଟି ଯାଇଛି। ତ ଏବେ ମୁଁ ଚାଲିଲି ଏବେ କି ବିରିୟାନୀ ରାଇସ୍କୁ ନା ଭଲ ଭାବରେ ଏବେ ଧୋଇ ନେଉଛି। ତ ଧୋଇକି ଏବେ ତାକୁ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଆଡ଼୍ କରିବା ପୂର୍ବରୁ ଦେଖିଲି ଚାଟା ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ତ ଏଇଠି ମୋର ଅଦା ଆଡ଼୍ କରିବାର ଥିଲା, କାହିଁକିନା ଯେହେତୁ ଏବେ ଟିକେ ଥଣ୍ଡା ଲାଗୁଛି ଆଉ ଅଦା ବାଲା ଇଲାଇଚି ବାଲା ଚା ଟିକେ ପିଇବାକୁ ବହୁତ ହି ଭଲ ଲାଗୁଛି, ଯେହେତୁ ହଜବେଣ୍ଡ ଥଣ୍ଡାରେ ଆସୁଛନ୍ତି। ତ ସେଥିଲାଗି ନା ମୁଁ ଏବେ ଅଦା ଆଉ ତା ସହିତ ଇଲାଇଚି ଆଉ ତୁଳସୀ ପତ୍ର ମୁଁ ଦେଇକି ଚାଟାକୁ ବନାଉଛି। ତ ଏବେ ଅଦାଟାକୁ ଗ୍ରେଟ୍ କରିନେଲି। ଆଉ ନା ଫ୍ରେଣ୍ଡସ୍, ଏଇଠି ମୁଁ ଚାଉଳଟାକୁ ନା ଯେହେତୁ ସିମ୍ କରିନେଇଥିଲି ପାଣି, ତ ସେଥିଲାଗି ଟିକେ ଫୁଟିବା କମି ଯାଇଥିଲା। ତ ଏବେ ମୁଁ ଚାଉଳଟାକୁ ଆଡ଼୍ କରିନେଲି। ତ ଚାଉଳକୁ ଆଡ଼୍ କରିକି ଏବେ ମୁଁ ଚାଲିଲି ଚାଟାକୁ ଛାଣିବି, ଛାଣିକି ହଜବେଣ୍ଡଙ୍କ ପାଇଁ ନେଇକି ଯିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଯଦି ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ମୋ ଚାକୁ ଏବେ କି କପ୍କୁ ନେଇଯାଇଛି। ତା ସହିତ ନା ଫ୍ରେଣ୍ଡସ୍, ମୁଁ କିଛି ସ୍ନାକ୍ସରେ ଚିପ୍ସ ନେଇଗଲି। ତ ଏବେ ମୁଁ ଚାଲିଲି ହଜବେଣ୍ଡଙ୍କୁ ଚା ଦେଇକି, ତା ସହିତ ମୁଁ ବି ନିଜେ ଚା ପିଇବା ପାଇଁ। ତ ଏଠି ଦେଖିପାରୁଥିବେ, ଯେହେତୁ ଏବେ ବହୁତ ହିଁ ପିକ୍ରେ ଅଛି ଥଣ୍ଡା, ତ ରୁମ୍ ହିଟର୍ ଅନ୍ କରିକି ବସିଛନ୍ତି। ଚାଲୁ, ଏବେ ଫଟାଫଟ ମୁଁ ଚା ପିଇନିଏ, ତାପରେ ଦେଖା ହବ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଚା ପିଇକି ଆସିଗଲି। ଆଉ ଦେଖିପାରୁଥିବେ, ତା ଭିତରେ ଏବେ କୁକ୍ କରିକି ଛାଡ଼ିଥିଲି, ତ ଏବେ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି ପୁରା ବଢ଼ିଆ ସେ। ଆଉ ମୁଁ ଆକୁ 80% କୁକ୍ ହେବା ପାଇଁ ଛାଡ଼ି ନେଉଛି। 80% ହେଲା ପରେ ଯାଇକି ତାକୁ ମୁଁ ବାହାର କରିନେବି, ଯେହେତୁ ମୁଁ ଫ୍ରାଏ ରାଇସ୍ ବନେଇବି। ତ ହଜବେଣ୍ଡଙ୍କ ପାଇଁ ନେବାକୁ ଆସିଯାଇଛି କି ଚିପ୍ସ। क्या कर रही हो ଗୁନୁ? ହଁ, ନେଇକି ପାପାଙ୍କୁ ଦେଇଦେବ ଟିକେ। ଧନ, ଧର ଧର, ଆଚ୍ଛା ସେ
ବାବା, ଏଇଟା ୟା କଥା କହୁଥିଲ?
ଯାଅ।
ବାବା, ୟା କଥା କହୁଥିଲ?
ତା ପାଇଁ ଫ୍ରାଏ ରାଇସ୍ ପାଇଁ ମୁଁ ଏଠି ସବଜି ଏଠି ସବୁ ରଖିନେଇଛି, ଯାହାକି କାଟିବା ପାଇଁ। ସେପଟ ରୁମ୍ ତ ଥଣ୍ଡା ଲାଗୁଛି, ତ ଏପଟ ରୁମ୍ରେ କାଟିବି, ତାପରେ ସେପଟ ରୁମ୍ରେ ଯାଇକି ବନେଇବି। ତ ସେଥିଲାଗି ମସରୁମ୍ ଆଉ ତା ସହିତ ଏଠି ମୁଁ ନେଇଯାଇଛି ଫୁଲକୋବି, ଗାଜର, କ୍ୟାପ୍ସିକମ୍, ପତ୍ରକୋବି ଆଉ ଗ୍ରୀନ୍ ମଟର, ବାସ୍ ଏତିକି। ଚାଲିଲି ଏବେ ଫଟାଫଟ ମୁଁ ସବଜିକୁ କାଟିନିଏ, ତାପରେ ଏଇ ପକେଇଦେବ, ବନେଇଲା ବେଳେ ଦେଖାହେବ ଆଉ।
କ'ଣ ହେଲା?
ଏଇଟା ଆଗରୁ ପ୍ରଥମେ ତାର 1 1 ଆସିଥିଲା 11। ଏଇଟା ମୁଁ ଦେଇଥିଲି 28ରୁ 27, 28ରୁ 17 ଗଲେ। ଏଇଟା 1 ଥିଲା ତ। ଏଇଟା ବି 1 1 ଆସିଥିଲା। ସେମ୍ କି ଆଉଛି ବୋଲି କଣ ବାରମ୍ବାର ଖାଲି ସେମ୍ ଆସୁଛି?
ଆଚ୍ଛା, 2 7 କରିଦେଇଛି।
1 7 ଟାକୁ 2 7 କରିଦେଲେ, 2 2 ମାଇନସ୍ କରିକି 0 କରିଦେଲେ, ସେମ୍ ଆସିବନି।
ଗୁନୁ, ଏକ୍ଜାମରେ ଏମିତି କରିବୁ ତୁ? हाँ, ये गलत बात है। गुनू।
ये चीटिंग है ना?
हाँ, ये चीटिंग है।
ये नंबर मिलेगा आलू।
ଘରେ କରିବେନି, ସ୍କୁଲରେ କରିବେନି।
କରିବନି।
ଏ, ଇଏ କଣ କରୁଛୁ? କେଡ଼େ ବଦମାସି!
ବସି ପଡ, ଏତେ ବସିଲାଣି, ଏଠି ବସି ପଡ।
ହୁଁ?
ଆଉ ଏଠି ବସି ପଡ।
ଯାଉଛି ବନେଇବି, ଆଉ କଣ ଲେଟ୍ କରିବି?
ଏଠି ବସି ପଡ।
ହଁ।
ବସ ଟିକେ, କଣ ଅଛି?
ଥଣ୍ଡାରେ ବସି ବସି ମୁଁ
ଲାଷ୍ଟକୁ ଏଇଟା ଯେତେବେଳେ ଗରମ ହେଇଥିଲା ତଳେ ପକେଇକି ବସିବ ତାପରେ।
ହଁ।
ଏଇଟା ଗରମ ହେଇଗଲା।
ଗରମ ହେଇଗଲେ ନା। ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଏବେ ମୁଁ ପଢ଼ଉଥିଲି। ପଢ଼ି ସାରିକି ଏବେ ମୁଁ ଆସିଗଲିଣି, କାହିଁକିନା ଟାଇମ୍ ହେଇଗଲାଣି ଏବେ 8:50। ତ ସେଥିଲାଗି ମୁଁ ବନେଇବା ପାଇଁ ଆସିଗଲି। ତ ରାଇସ୍ଟାକୁ ତ ଏଠି କୁକ୍ କରିକି, 80% କୁକ୍ କରିକି ତ ମୁଁ ରଖିଦେଇଥିଲି। ତ ଦେଖିପାରୁଥିବେ, ବଢ଼ିଆ ସେ ଏଇଠି କୁକ୍ ହେଇଯାଇଛି 80%। ତାପରେ ମସରୁମ୍କୁ ଏଇଠି ମୁଁ କାଟିକି ରଖିନେଇଛି। ତାପରେ ଏଇଠି ମୁଁ ନେଇଛି କିଛି ଗାଜର, ତା ସହିତ ଫୁଲକୋବି, କ୍ୟାପ୍ସିକମ୍, ପତ୍ତାକୋବି, ଗ୍ରୀନ୍ ମଟର, ପିଆଜ, ଆଉ ଏଠି ନେଇଛି କର୍ନ, ଯେଉଁଟାକି ସୁଇଟ୍ କର୍ନ, ଆଉ ଏଠାରେ ବାଦାମ, କାଜୁ, ଆଉ ମୁଁ ଏଠି ରସୁଣ ନେଇଛି ଆଉ କଞ୍ଚା ଲଙ୍କା। ବାସ୍, ଏତିକି ନେଇଛି। ଚାଲି ଏବେ ବନେଇବା ଷ୍ଟାର୍ଟ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୁଁ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ନେଇଥିଲି। କଡ଼େଇ ଗରମ ହୋଇଯିବା ପରେ ଏଥିରେ ମୁଁ ସୋରିଷ ତେଲ ଗୋଟେ ଚାମଚ ଆଡ଼୍ କରିନେଲି। ଆଉ ତେଲ ଗରମ ହୋଇଯିବା ପରେ ଏବେ ମୁଁ କାଟିକି ରଖିଥିବା ମସରୁମ୍କୁ ଭଲ ଭାବରେ ଚିପୁଡ଼ିକି ଏବେ ଆଡ଼୍ କରିନେଲି। ଆକୁ ଏବେ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ଆକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ନେଇଥିଲି। ତ ଗୋଟେ ମିନିଟ୍ ପରେ ଦେଖିପାରୁଥିବେ କେତେ ସାରା ପାଣି ଲିକେଜ୍ ହେଲାଣି। ଆଉ ଏଥିରେ ତ ବହୁତ ସାରା ପାଣି ଲିକେଜ୍ ହିଁ ହେଇଥାଏ ଯେହେତୁ ମସରୁମ୍। ତ ଫାଇନାଲି ଫ୍ରେଣ୍ଡସ୍, ଆକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ତ ଫାଇନାଲି ମସରୁମ୍ ଏଇଠି ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଫ୍ରେଣ୍ଡସ୍, ଫ୍ରାଏ ରାଇସ୍ରେ ଆପଣ ଯେବେ ବି ମସରୁମ୍ କରିବେ, ପୁରା ହିଁ ଫ୍ରାଏ କଲା ପରେ ମସରୁମ୍ଟାକୁ ବାହାର କରିବେ। ଆଉ ଖାସ୍ କରି ବଟମ୍ ଛତୁ, ନହେଲେ ସ୍ମେଲ୍ ହେଇଥାଏ, ବିଲକୁଲ ଖାଇବା ପାଇଁ ପସନ୍ଦ ଲାଗିନଥାଏ। ତ ସେଇ ସେମ୍ କଡ଼େଇରେ ନା ଫ୍ରେଣ୍ଡସ୍, ମୁଁ ଆଉ 2 ଚାମଚ ତେଲ ଆଡ଼୍ କରିନେଲି। ଆଉ ଏଥିରେ 2 ଚାମଚ ବଟର୍ ୟୁଜ୍ କରିଛି। ଯେହେତୁ ମୋ ପାଖରେ ବଟର୍ ଆଭେଲେବୁଲ୍ ଅଛି, ତ ସେଥିଲାଗି ୟୁଜ୍ କରିଛି, ନହେଲେ ବି ସ୍କିପ୍ କଲେ ବି ଚଳିବ। ତ ବଟର୍ ୟୁଜ୍ କଲା ପରେ ବଟର୍ ଟିକେ ଗରମ ହେଇଯିବା ପରେ ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଲି। ତାପରେ କାଟିକି ରଖିଥିବା ରସୁଣକୁ ବି ଆଡ଼୍ କରିନେଲି। ତ ହଁ ଫ୍ରେଣ୍ଡସ୍, ଏଇଠୁ ମୁଁ ଗୋଟେ ଟିପ୍ସ ଆପଣମାନଙ୍କୁ କହିଦେଉଛି। ଫ୍ରାଏ ରାଇସ୍ରେ ନା ରସୁଣର କ୍ୱାଣ୍ଟିଟି ଯଦି ଟିକେ ଅଧିକ ଥାଏ, ବହୁତ ହିଁ ବଢ଼ିଆ ଲାଗିଥାଏ, ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଉ ନା ଫ୍ରେଣ୍ଡସ୍, ମୁଁ ଏବେ ରସୁଣର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ତାପରେ ରଖିଥିବା କାଜୁ ଆଉ ବାଦାମକୁ ଆଡ଼୍ କରିନେଉଛି। ତାକୁ ଏବେ ବହୁତ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଆକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ତ କଲର୍ ଚେଞ୍ଜ ହେଲା ପରେ ଫ୍ରେଣ୍ଡସ୍, ମୁଁ ଏଇକି ସବଜି ଆଡ଼୍ କରିବି, ନହେଲେ ଟିକେ ଭଲ ଲାଗିନଥାଏ ବାଦାମଟା। ତ ଫ୍ରେଣ୍ଡସ୍, ଏଇଠି ବାଦାମ ଆଉ କାଜୁର କଲର୍ ଚେଞ୍ଜ ହେଇଯିବା ପରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ବି ଭଲ ଭାବରେ ମିଶାଇ ନେଲି। ଯେହେତୁ ହାଇ ଫ୍ଲେମ୍ରେ ଅଛି, ତ ଫଟାକ ସେ ନା ଫ୍ରେଣ୍ଡସ୍, ପିଆଜ ବି କି ଫ୍ରାଏ ହେଇଯାଇଛି। ତାପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ରଖିଥିବା ସୁଇଟ୍ କର୍ଣ୍ଣକୁ ଆଡ଼୍ କରିନେଇକି ତାକୁ ବି ଭଲ ଭାବରେ ମିଶାଇ ନେଲି। ତାପରେ ବାକି ରଖିଥିବା ସବଜିକୁ ଏବେ ଧୀରେ ଧୀରେ କରି ଗୋଟେ ଗୋଟେ କରି ତାକୁ ସବୁ ଆଡ଼୍ କରି ନେଉଛି, ଯେମିତିକି ଗ୍ରୀନ୍ ମଟର, କ୍ୟାବେଜ୍, ଯାହା ବି ମୋ ପାଖରେ ଥିଲା, ମୁଁ କାଟିକି ରଖିଥିଲି, ସେସବୁକୁ ସବୁ ଆଡ଼୍ କରି ଏବେ ନା ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ମିଶାଇ ନେଇକି ଗୋଟେ ମିନିଟ୍ ପାଇଁ ଛାଣି ନେଉଛି। କାହିଁକି ନା ଯେହେତୁ ଏଇଟା ଗ୍ରୀନ୍ ସବଜି ଅଛି, ଏଥିରୁ ପାଣି ଲିକେଜ୍ ହେଇଥାଏ, ତ ସେଥିଲାଗି ହାଇ ଫ୍ଲେମ୍ରେ। ଆଉ ଚାଇନିଜ୍ ଆଇଟମ୍ରେ ନା ଫ୍ରେଣ୍ଡସ୍, କେବେ ବି ଲୋରେ ରଖିବେନି। ଲୋରେ ରଖିବା ଦ୍ୱାରା ନା ବହୁତ ସାରା ପାଣି ଲିକେଜ୍ ହେଇଥାଏ ଆଉ ବହୁତ ସିଝିଗଲେ ନା ବିଲକୁଲ ହିଁ ଖାଇବାକୁ ଭଲ ଲାଗିନଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏଥିରେ ନା ମୁଁ ସବଜିର କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିନେଲି, କାହିଁକି ନା ମୁଁ ଯେତେବେଳେ ରାଇସ୍ ବନେଇଥିଲି, ରାଇସ୍ରେ ତ ଲୁଣ ଆଡ଼୍ କରିନେଇଥିଲି। ତ ଦେଖିପାରୁଥିବେ, ଏଇଠି 2 ମିନିଟ୍ ପରେ ସବଜି ପୁରା ବଢ଼ିଆ ସେ ପାଣି ଅବଜର୍ଭ କରିନେଇଛି ଆଉ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତାପରେ ଏଇଠି ମୁଁ ରଖିଥିବା ଚିଲି ସସ୍ 2ରୁ 3 ଚାମଚ ଆଡ଼୍ କରିନେଲି। ତାପରେ ସୋୟା ସସ୍ ଗୋଟେ ଚାମଚ ଆଡ଼୍ କଲି। ତାପରେ ଭିନେଗାର ଅଧା ଚାମଚ ଆଡ଼୍ କରିକି ଏବେ ଭଲ ଭାବରେ ମିଶାଇ ନେଲି। ତ ମିଶିବା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ବ୍ଲାକ୍ ପେପର୍ ଗୋଟେ ଚାମଚ ଏଇଠି ଆଡ଼୍ କରିନେଇଛି। ଆଉ ଟିକେ ଖଟା ରାଗରେ ଟିକେ ଟେଷ୍ଟ ଲାଗିଥାଏ। ୟାପରେ ରଖିଥିବା ଫ୍ରାଏ କରିକି ମସରୁମ୍କୁ ଆଡ଼୍ କରିନେଲି। ତ ମସରୁମ୍କୁ ଆଡ଼୍ କରିକି ଭଲ ଭାବରେ ମିଶାଇକି ଏବେ ମୁଁ ଯେଉଁ ରାଇସ୍କୁ ରେଡ଼ି କରିକି ରଖିଥିଲି 80%, ତାକୁ ଆଡ଼୍ କରିକି ଭଲ ଭାବରେ ମିଶାଇ ନେଲି। ମିଶାଇଲା ପରେ ତା ଏବେ ମୁଁ ନା ଫ୍ରେଣ୍ଡସ୍, ଧନିଆ ପତ୍ରକୁ ଆଡ଼୍ କରି ତାକୁ କଭର୍ କରି ଗୋଟେ ମିନିଟ୍ ପାଇଁ ଛାଡ଼ି ନେଉଛି।
ତ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି କି କାଉଣ୍ଟର ଟପ୍ କ୍ଲିନ୍ କରିବା ପାଇଁ। ତ କାଉଣ୍ଟର ଟପ୍ କ୍ଲିନ୍ କଲା ପରେ ଦେଖିପାରୁଥିବେ ବହୁତ ସାରିକି ବର୍ତ୍ତନ ଅଛି, ଯାହାକି ତାକୁ ବି ସବୁ କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ଚାଲିଲି ଏବେ ଫଟାଫଟ ବର୍ତ୍ତନକୁ ସବୁ କ୍ଲିନ୍ କରିନେବି, କାହିଁକି ନା ମୋତେ ନା ରାତିର ବର୍ତ୍ତନ ରଖିବାକୁ ମୋର ବିଲକୁଲ ବି ପସନ୍ଦ ନୁହଁ। କାହିଁକିନା ଯେହେତୁ ମର୍ଣ୍ଣିଂରେ ନା ହଜବେଣ୍ଡ ଯାଆନ୍ତି ଡ୍ୟୁଟି, ତାଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ିଥାଏ। ସେଥିଲାଗି ମୁଁ ରାତିର ବର୍ତ୍ତନକୁ ସବୁ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ପାଣି ଗରମ ବସିବା ପାଇଁ। ଯେହେତୁ ଥଣ୍ଡା ଲାଗୁଛି, ତ ଥଣ୍ଡା ପାଣି ପିଇ ହେଉନି, ତ ଗରମ ପାଣି ମୁଁ ଏବେ ଗରମ ପାଣି ବସେଇ ନେଲି। ତାକୁ ଥର୍ମୋଫ୍ଲାସ୍କରେ ଏବେ ଭରି କରିକି ରଖିନେଲି। ତ ରଖିବା ପରେ ନା ତ ଫ୍ରେଣ୍ଡସ୍, ସବୁ କାମ ମୋର କମ୍ପ୍ଲିଟ୍ ହେଇଗଲା। ତ ଚାଲିଲି ମୁଁ ଏବେ ଡିନର୍ କରିବା ପାଇଁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।